ଦେବା ପାଇଁ ସ୍ୱର ଉଠୁଛି, କିନ୍ତୁ ଆମେ ଏହା କରିକି ଦେଖାଇଛୁ। ଗରିବୀ କମିଛି, ବେକାରୀ କମ୍ କରିବାରେ ଓଡ଼ିଶା ଆଜି ସାରା ଦେଶରେ ସବୁଠାରୁ ଭଲ କାମ କରୁଛି। ସମସ୍ତଙ୍କ ପାଇଁ ଘର ଓ ପାଇପ୍ ପାଣି ଯୋଗାଇ ଦେବା କାମ ଜୋରଦାର ଚାଲିଛି। ସ୍ପୋର୍ଟସ ପ୍ରମୋସନ କ୍ଷେତ୍ରରେ ଓଡ଼ିଶା ସାରା ବିଶ୍ୱରେ ସୁନାମ ପାଇପାରିଛି। ଶିଳ୍ପ କ୍ଷେତ୍ରରେ ଓଡ଼ିଶା ଏବେ ଏକ ଆଗୁଆ ରାଜ୍ୟ ହୋଇପାରିଛି। ଆମର କଲଚରାଲ କ୍ଲିୟରେନ୍ସ ଆମର ବଡ଼ ପରିଚୟ। ଆଜି ଓଡ଼ିଶାର ପୁଅ ଝିଅମାନଙ୍କ ମଧ୍ୟରେ ଭରସା ଓ ଆତ୍ମବିଶ୍ୱାସ ସୃଷ୍ଟି ହୋଇଛି। ନିଜର ପରିବାରର ଓ ଓଡ଼ିଶା ମାର ଗୌରବ ବୃଦ୍ଧି କରିବା ପାଇଁ ସେମାନେ ଉଦ୍ୟମ ଜାରି ରଖିଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, ସ୍ପୋର୍ଟସ, ସାଇନ୍ସ ଓ ଟେକ୍ନୋଲୋଜି, ଶିଳ୍ପ ସବୁ କ୍ଷେତ୍ରରେ ଓଡ଼ିଆ ପୁଅ ଝିଅମାନେ ସୁନାମ କରୁଛନ୍ତି। ଆମର ଯୁବକ ସମାଜ ହେଉଛି ଆମର ସମ୍ପଦ। ସେମାନଙ୍କ ସହଯୋଗରେ ଓଡ଼ିଶା ଆହୁରି ଆଗକୁ ଯିବ, ଏ ବିଶ୍ୱାସ ମୋର ରହିଛି। ଓଡ଼ିଶା ଆମର ମା, ଆମ ଓଡ଼ିଆ ଜାତି ହେଉଛି ଗୋଟିଏ ବିରାଟ ପରିବାର। ନିଜ ପରିବାରର ଉନ୍ନତି ପରି ଓଡ଼ିଆ ଜାତିର ଉନ୍ନତି ପାଇଁ ଆମେ ସମସ୍ତେ ମିଶି ଉଦ୍ୟମ କଲେ ନୂଆ ଓଡ଼ିଶାର ସ୍ୱପ୍ନ ପୂରଣ ହୋଇପାରିବ। ବନ୍ଦେ ଉତ୍କଳ ଜନନୀ।
ମା ମାଟିର ସେବା ପାଇଁ ଗୋଟିଏ ପରିବାର ଭଳି ଆମେ ସମସ୍ତେ ଏକତ୍ରିତ ହୋଇ କାର୍ଯ୍ୟ କରିବାକୁ ସଂକଳ୍ପବଦ୍ଧ ହେବା, ଏହି ଆହ୍ୱାନ ଦେଇଛନ୍ତି ଓଡ଼ିଶାର ବରେଣ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ଓଡ଼ିଶା ଦିବସ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଆମେ ଅଶେଷ କୃତଜ୍ଞତା ଅର୍ପଣ କରୁଛୁ। ବର୍ତ୍ତମାନ ଉନ୍ମୋଚନର ପର୍ବ। ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ପ୍ରକାଶିତ ଉତ୍କଳ ପ୍ରସଙ୍ଗର ସ୍ୱତନ୍ତ୍ର ସଂଖ୍ୟା ଉନ୍ମୋଚିତ ହେବ। ମୁଁ ଅନୁରୋଧ କରିବି ଅତିଥିମାନଙ୍କୁ, ଦୟାକରି ଏହି ଅବସରରେ ଏହି ସ୍ୱତନ୍ତ୍ର ସଂଖ୍ୟାଟିକୁ ଉନ୍ମୋଚନ କରିବେ। ଉତ୍କଳ ପ୍ରସଙ୍ଗର ସ୍ୱତନ୍ତ୍ର ସଂଖ୍ୟା ଓଡ଼ିଶା ଦିବସ ଅବସରରେ ପ୍ରସ୍ତୁତ କରାଯାଇଛି। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ଇତିହାସ ଏବଂ ବରପୁତ୍ରମାନଙ୍କର ଜୀବନୀ ସନ୍ନିବେଶିତ ଅନେକ ଉପାଦେୟ ଲେଖା ଏଥିରେ ପ୍ରକାଶିତ ହୋଇଥାଏ। ସାମଗ୍ରିକ ଭାବେ ଏହି ପତ୍ରିକା ରାଜ୍ୟ ସରକାରଙ୍କର ବିକାଶ ଯୋଜନା, କଳା, ସଂସ୍କୃତି, ଐତିହ୍ୟ, ପର୍ଯ୍ୟଟନ ଓ ଜନଜୀବନର ସମ୍ବଳିତ ମୁଖପତ୍ର। ଉପସ୍ଥିତ ଅଛନ୍ତି ଉତ୍କଳ ପ୍ରସଙ୍ଗ ଏବଂ ଓଡ଼ିଶା ରିଭ୍ୟୁର ସମ୍ପାଦକ ଡକ୍ଟର ଲେନିନ୍ ମହାନ୍ତି ମହୋଦୟ, ଯିଏ ଖୁବ୍ କମ୍ ସମୟ ମଧ୍ୟରେ ବହୁ କଷ୍ଟ ସ୍ୱୀକାର କରି ଏହି ସ୍ୱତନ୍ତ୍ର ସଂଖ୍ୟାଟିକୁ ପ୍ରସ୍ତୁତ କରିପାରିଛନ୍ତି। ପରେ ପରେ ଓଡ଼ିଶା ରିଭ୍ୟୁର ସ୍ୱତନ୍ତ୍ର ସଂଖ୍ୟା, ଏକ ଇଂରାଜୀ ମୁଖପତ୍ର ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରକାଶିତ, ଯାହା ଛାତ୍ର, ଗବେଷକ, ବୁଦ୍ଧିଜୀବୀ ଏବଂ ସଂସ୍କୃତି ପ୍ରେମୀମାନଙ୍କ ନିମନ୍ତେ ଏକ ଉପଲବ୍ଧ ପତ୍ରିକା ଏବଂ ଅତ୍ୟନ୍ତ ମୂଲ୍ୟବାନ ପତ୍ରିକା। ରାଜ୍ୟ ସରକାରଙ୍କର ୱେବସାଇଟ୍ରେ ମଧ୍ୟ ଏହା ଉପଲବ୍ଧ ହୁଏ। ଉତ୍କଳ ପ୍ରସଙ୍ଗ ଏବଂ ଓଡ଼ିଶା ରିଭ୍ୟୁର ସ୍ୱତନ୍ତ୍ର ସଂଖ୍ୟା। ଅତିଥିମାନଙ୍କ ନିକଟରେ ଆମେ କୃତଜ୍ଞ। ବର୍ତ୍ତମାନ ଓଡ଼ିଶାର ବରପୁତ୍ରମାନଙ୍କର ଜୀବନୀ ସମ୍ବଳିତ ଏନସାଇକ୍ଲୋପିଡ଼ିଆ ଆମେ ଓଡ଼ିଆର ନବମ ଭାଗଟି ଅତିଥିମାନଙ୍କ କରକମଳରେ ଲୋକାର୍ପିତ ହେବ। ତାର